ବ୍ରହ୍ମପୁର, ଭୁବନେଶ୍ୱର ଏବଂ ପରେ ଏବେ ଝାରସୁଗୁଡ଼ାରେ ଏନକାଉଣ୍ଟର। ଝାରସୁଗୁଡ଼ା ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଏନକାଉଣ୍ଟର କରିଛି ପୋଲିସ। ଝାରସୁଗୁଡ଼ା କଦମଘାଟ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ସମୟରେ ମାଡ଼ି ବସିଥିଲା ପୋଲିସ। ହେଲେ ପୋଲିସ ଉପରକୁ ଫାୟାରିଂ ବେଳେ ଏହାର ଜବାବ ନେଇ ଏନକାଉଣ୍ଟର କରିଥିବା ମଧ୍ୟ ସୂଚନା ମିଳୁଛି। ତେବେ ଜୟ ଚୌହାନ ନାଁରେ 13ରୁ ଅଧିକ ରାଜ୍ୟରେ ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି। ତା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ 10ରୁ ଅଧିକ ମାମଲା ବି ଜୟ ନାଁରେ ରହିଛି। ଏନକାଉଣ୍ଟର ବେଳେ ଜୟର ଜଣେ ସହଯୋଗୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏବେ ଅଭିଯୁକ୍ତ ଜୟକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏନେଇ ଝାରସୁଗୁଡ଼ା ଏସ୍ପି GR ରାଘବେନ୍ଦ୍ରଙ୍କର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଏମିତି ଗୋଟେ ଘଟଣା ଘଟିଛି ଆଜକା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ, ଯେନ୍ଟାକି ଜଣେ ଅପରାଧୀ ପୋଲିସ ଉପରକେ ଆକ୍ରମଣ କରିଥିଲା, ଯେନ୍ଟାକି ପୋଲିସ ବାଧ୍ୟ ହେଇକରି ଆଜି ଏନକାଉଣ୍ଟର କରୁଛନ୍। ସିଧାସଳଖ ଏସ୍ପି ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ ଏନକାଉଣ୍ଟର ହେଇଛି?
ସେ କାଲି ଆମକୁ ଗୋଟେ ଖବର ଆସିଲା, ଗୋଟେ ଆର୍ମଡ ପର୍ସନ୍ସ ସେମାନେ ଡକାୟତି କରିବା ପାଇଁ ପ୍ଲାନିଂ କଲେ ବୋଲି ଖବର ଆସିଲା। ଇମିଡ଼ିଏଟଲି ଆମେ ସ୍ପେଶାଲ ଟିମ୍ ଲଞ୍ଚ କଲୁ। ସେମାନେ ରେଙ୍ଗାଲି ପୋଲିସ ଷ୍ଟେସନରେ ସେମାନେ ପ୍ଲାନ୍ କଲେ। ଇମିଡ଼ିଏଟଲି ଆମେ ପ୍ଲାନ୍ କଲା ପରେ ବିକାମପାଲରେ ତାଙ୍କର ଗାଡ଼ିକୁ ଆମେ ଇଣ୍ଟରସେପ୍ଟ କଲୁ। ପୋଲିସ ଗାଡ଼ି ପୋଲିସକୁ ଦେଖିକି ସେମାନେ ବହୁତ ସ୍ପିଡରେ ସେମାନେ ପଳେଇଲେ। ପୋଲିସ ତାଙ୍କୁ ଚେସ୍ କରିକି ତାଙ୍କୁ ସେମାନେ ଆମର ମା ଘଣ୍ଟେଶ୍ୱରୀ ଟେମ୍ପଲ କଦମ ଘାଟ ଅଛି, ସେଇଟା ସେମାନେ ଛାଡ଼ିକି ପଳେଇଲେ। ଆଉ ଜଣେ ଆକ୍ୟୁଜ୍ଡ ତା ଭିତରେ ତାଙ୍କ ନାଁ ଅଛି ଜୟ ଚୌହାନ, ପୋଲିସ ଉପରେ ଫାୟାର କଲେ। ଇମିଡ଼ିଏଟଲି ପୋଲିସ ତାଙ୍କୁ ସେଲ୍ଫ ଡିଫେନ୍ସ ପାଇଁ ସେ ତାଙ୍କର ଉପରେ ବି ଫାୟାର କଲେ।
ସାର୍, ଏମାନେ କେତେ ଜଣ ଅପରାଧୀ ଥିଲେ ଆଉ କ'ଣ କରୁଥିଲେ?
ସୋ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜାଣା ପଡ଼ିଲା ଟୋଟାଲ 5 ଜଣ ଆକ୍ୟୁଜ୍ଡ ଅଛନ୍ତି। ସୋ ଜଣେ ଜୟ ଚୌହାନ ଇଞ୍ଜୁରି ହେଇଛି, ବାକି 4 ଜଣ ସେ ପଳେଇଲା। ସେ ତାଙ୍କୁ ଇମିଡ଼ିଏଟଲି ଆମେ ସର୍ଚିଂ ଅପରେସନ ଆମେ ଲଞ୍ଚ କଲୁ। ଇମିଡ଼ିଏଟଲି ୱିଦିନ୍ ହାୱାର୍ସ ତାଙ୍କୁ ବି ଆମେ ଧରିବୁ।
ସାର୍, ଯେହେତୁ ଏନକାଉଣ୍ଟର କରାଯାଉଛି, ଅପରାଧୀମାନଙ୍କର ମନରେ ଗୋଟେ ଭୟ ମଧ୍ୟ ରହିବା ଆବଶ୍ୟକ ହେଉଛି। ବାକି ଅପରାଧୀମାନେ ଯୋଉ ଖୁଲମ ଖୋଲା କରୁଛନ୍ତି, ତାଙ୍କ ପ୍ରତି କ'ଣ ଆହ୍ୱାନ ରହିଛି?
See, under the guidance of IG sir and DGP sir direction, we are not tolerating any kind of this organized crime activity in our jurisdiction, or who are challenging public this peace and who are committing these organized attacks on police will retaliate in the same wise. Thank you.
ଜୟ ଚୌହାନ ନାଁରେ କେତେ କ'ଣ କେସ୍ ଥିଲା?
See, Jai Chauhan ନାଁରେ ଏବେ ପର୍ଯ୍ୟନ୍ତ we have they have 11 cases ତା ଉପରେ ଅଛି। ବ୍ରଜରାଜନଗରରେ, ରେଙ୍ଗାଲି, ଲଖନପୁର और ଓରିଏଣ୍ଟରେ ମୋଷ୍ଟଲି ତାଙ୍କର ଉପରେ ଡକାୟତି କେସ୍ ଅଛି, ରବରି କେସ୍ ଅଛି, ଇଭେନ୍ ଆର୍ମସ ଆକ୍ଟ ବି କେସେସ୍ ଅଛି। ବାକି 4 ଜଣ ଆକ୍ୟୁଜ୍ଡକୁ ଆମେ ଶୀଘ୍ର ତାଙ୍କୁ ବି ଧରିବୁ। Thank you.
ହଁ, ନିଶ୍ଚୟ କହୁଥିଲେ ଆମେ ଝାରସୁଗୁଡ଼ା ଏସ୍ପିଙ୍କ ପ୍ରତିକ୍ରିୟା ସିଧାସଳଖ ନେଉଥିଲା। କହିବା ମୁତାବକ ଯିଏ ବି ଅପରାଧ କରିବ ଶେଷରେ ଗୁଲିମାଡ଼ ହେବ, ଗୁଲି ଖାଇବ। ସେଥିପ୍ରତି ଅପରାଧ ମାନେ ମଧ୍ୟ ରୁହନ୍ତୁ, ଯାହାଫଳରେ ଏହା ପୁଲିସ ପ୍ରତି ଚ୍ୟାଲେଞ୍ଜ ରହୁଥିଲା ଏବଂ ଖୁଲମ ଖୋଲା ରହୁଥିଲେ, ଯାହାଫଳରେ ପୁଲିସ ଆଜି ଏନକାଉଣ୍ଟର କରିକି ଚେତେଇ ଦେଇଛି ଯେ ଅପରାଧ କଲେ ଗୁଲି ଖାଇବେ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଟିଭି।